ବର୍ତ୍ତମାନ ଆମେ କିଛି ବୁଟ ଡାଲିକୁ ଏଥିରେ ଦେଇଦେଲେ। ବର୍ତ୍ତମାନ ଆମେ ବୁଟ ଡାଲିରେ କ'ଣ ପ୍ରସ୍ତୁତ କରିବା, ଚାଲନ୍ତୁ ଆମେ ଆଗକୁ ଦେଖିବା। ବର୍ତ୍ତମାନ ଏ ବୁଟ ଡାଲି ସବୁକୁ ମୁଇଁ 3-4 ଘଣ୍ଟା ପାଇଁ ଭିଜେଇ ନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ବୁଟ ଡାଲିରେ ପାଣିକୁ ସବୁ ମଧ୍ୟ ଦେଇଦେଉଛି। ବର୍ତ୍ତମାନ ଏ ଡାଲିକୁ ଆମେ ସବୁ ଭିଜେଇ ନେବା। ତାପରେ ଆମେ ଏ ଡାଲିରେ କ'ଣ ପ୍ରସ୍ତୁତ କରୁଛେ, ଆପଣମାନେ ଦେଖିବେ ଆଗକୁ। ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଆମେ ବର୍ତ୍ତମାନ ଗୋଟେ ସ୍ନାକ୍ସ ଆଇଟମ୍ ରେଡ଼ି କରିବା। ବର୍ତ୍ତମାନ ମୁଁ ଏଠାରେ କିଛି ଭିଜା ହେଇଥିବା କିଛି ବୁଟ ଡାଲିକୁ ମଧ୍ୟ ମୁଁ ନେଇସାରିଛି। ମୁଁ ଏ ଡାଲି ସବୁକୁ ମୁଁ ଭିଜେଇଥିଲି, ମୁଁ ଭିଜେଇକିନା ନେଇଛି। ଏମିତି ଆମର ଯେଉଁ ଚଣା ଡାଲି, ଏଥିରେ କିଛି ଅଛି, ମିକ୍ସ କରିଦେଇଛି। କିଛି ଡାଲି ମଧ୍ୟ ଅଛି, ଗୋଟା ଡାଲି କିଛି ଅଛି ଆଉ କିଛି ବଟା ଡାଲି ଅଛି। ଏଠାରେ କିଛି ସିଝା ଆଳୁ ନେଇଛି, ଏଠାରେ କିଛି ଶାଗୁଦାନା ନେଇଛି, ଏଠାରେ କିଛି ଅଦା ପିଆଜ ରସୁଣ ବଟା। ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ, ନଦେଲେ ମଧ୍ୟ ଚଳିବ। ଏଠାରେ ମୁଁ କିଛି ଜିରା, ଗୋଟା ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ରଖିଛି। ଏଠାରେ କଟା ପିଆଜ ରଖିଛି, ଧନିଆ ପତ୍ର ରଖିଛି, ଭୃସଙ୍ଗ ପତ୍ର ରଖିଛି, କଞ୍ଚା ଲଙ୍କା ରଖିଛି। କିଛି ବେସନ ଯଦି ଲାଗିଲା ଆମେ ଦେବା, ନହେଲେ ନାହିଁ। ଏଠାରେ କିଛି ଲୁଣ ରଖିଛି। ବର୍ତ୍ତମାନ ଆସନ୍ତୁ ଆମେ ଏସବୁକୁ ମିକ୍ସ କରିବା। ବର୍ତ୍ତମାନ ଆମେ ଏସବୁରେ ଶାଗୁ ସବୁକୁ ଦେଇଦେବା। ବର୍ତ୍ତମାନ ଆମେ ଏଠାରେ ରଖିଥିବା କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ସବୁ ଆମେ ଦେଇଦେବା। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଭୃସଙ୍ଗ ପତ୍ର ମୁଁ କିଛି ଦେଲି। ବର୍ତ୍ତମାନ ଏଠାରେ ମୁଁ କଞ୍ଚା ଲଙ୍କା ଦେଇଦେଲି। ବର୍ତ୍ତମାନ ଆମେ ଗୋଟା ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁକୁ ଆମେ ଦେଇଦେଲେ। ସିଝା ଆଳୁ ଆମର ଯେତିକି ଲାଗିବ ଆମେ ସେତିକି ଦେବା, ଆମେ ବେଶୀ ଆଳୁ ଦେବାନି। ତ ସିଝେଇ ଦେଇଛି, ବଟ୍ ଦେଖିବା କେତେ ଆଳୁ ଆମର ଲାଗୁଛି। ବର୍ତ୍ତମାନ ଆମେ ଏସବୁକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଏଇଭଳି ଭାବରେ ଏସବୁକୁ ଆମେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଲୁଣ ବି ଦେବା। ଲୁଣ ଦେଇନେ କିଛି ଲୁଣ ମଧ୍ୟ ଦେଇଦେଲେ। ଆପଣ ଆପଣଙ୍କର ଜିନିଷ ଦେଖିବେ, କେତେ ଲୁଣ ଦରକାର ହେବ, ଆପଣ ସେଇ ଅନୁସାରେ ଲୁଣ ଦେବେ। ଏସବୁକୁ ଆମେ ମିକ୍ସ କରିନେବା। ଆମେ ସବୁକୁ ମିକ୍ସ କରିନେଲେ। ବର୍ତ୍ତମାନ ଏଥିରେ ଆମେ ଆଉ କିଛି ଆଳୁ ଦେଇଦେବା। ଆପଣ ଚାହିଁଲେ ଗ୍ରେଟେଡ଼ ମେସିନରେ ମଧ୍ୟ ଗ୍ରେଟ୍ କରି ଦେଇପାରିବେ। ମୁଁ ହାତରେ ମ୍ୟାସ୍ କରି ଦେଇଦେଉଛି। ବହୁତ ଭଲ ଲାଗେ ଏଇ ରେସିପିଟା। ଆଉ କିଛି ବେସନ ମଧ୍ୟ ଆମେ ଦେଇଦେବା। ଆଉ ଟିକେ ବେସନ ଦେବା। ଏମିତି ଟିକେ ଟିକେ କରି ବେସନ ଦେଉଥିବା। ବହୁତ ନରମ ଅଛି। ଏଠାରେ ଆମେ ବର୍ତ୍ତମାନ ଅଦା ପିଆଜ ରସୁଣ ବଟା ଯେଉଁ ରଖିଥିଲେ, ତାକୁ ଆମେ ଦେଇଦେବା। ଆପଣ ଚାହିଁଲେ ନ ଦେଇପାରନ୍ତି, ମୁଁ ଦେଇଦେଇଛି। ଆମେ ଆଉ ଟିକେ ବେସନ ଦେଇ ଆମେ ସେସବୁକୁ ମିକ୍ସ କରିନେଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଭଳି ଭାବରେ ମିକ୍ସ କରି ନେଇଛି। ତାକୁ ମୁଁ ମିକ୍ସ କରି ନେଇଛି। ଆମେ ଆକୁ ଚାହିଁଲେ ପକୁଡ଼ି ଭଳି ମଧ୍ୟ ଛୋଟ ଛୋଟ କରି ଛାଣିପାରିବେ, ନହେଲେ ଆମେ ଏମିତି ବଲ୍ ଟାଇପ୍ର କରିବେ। ଆପଣ ଦେଖିବେ, ଯଦି ଟିକେ ଆଉ ବେସନ ଟାଣିବ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆମେ ଏମିତି ଚେକା ଚେକା କରି ଛାଣି ନେବା, ନହେଲେ ଛୋଟ ଛୋଟ ଯେମିତି ଆପଣଙ୍କର ପସନ୍ଦ, ଆପଣ ଟିକେ ଟିକେ ଚାହିଁଲେ ଛାଣି ପାରିବେ, କିଛି ଅସୁବିଧା ନାହିଁ। ବଟ୍ ଶାଗୁ ପଡ଼ିଛି, ଶାଗୁ ଟିକେ ଫୁଟେ ତେଲରେ ପଡ଼ିଲେ ଟିକେ କେୟାରଫୁଲରେ ଆପଣମାନେ କରିବେ। ଏ ବହୁତ ଟେଷ୍ଟି ଲାଗେ, ଭଲ ଲାଗେ ଏ ଆଇଟମ୍ଟା ଖାଇବା ପାଇଁ, ଗୋଟେ ଭଲ ସ୍ନାକ୍ସ ଆଇଟମ୍। ଏମିତି ଗୋଲ ଗୋଲ କରି ଆମେ ତେଲରେ ପକାଇ ନେବା। ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମେ ଏଠି ଗୋଟେ ପ୍ୟାନରେ କିଛି ତେଲ ଦେଇ ନେଇଛେ। ଆମେ ଏଇ ସବୁକୁ ଫ୍ରାଏ କରିବା। ଆପଣ ଆପଣଙ୍କ ହିସାବରେ ଚାହିଁଲେ ତାୱାରେ କମ୍ ତେଲ ଦେଇ ମଧ୍ୟ ସେକି ସେକି ଖାଇପାରିବେ। ମୁଁ ବର୍ତ୍ତମାନ କିଛିଟା ଫ୍ରାଏ କରିବି। ମୁଁ ବର୍ତ୍ତମାନ ଏମିତି ଗୋଲ ଗୋଲ କରିକିନା ତେଲ କଡ଼େଇରେ ଦେଇଦେଉଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ମଧ୍ୟ ଛୋଟ ବଡ଼ କରିପାରିବେ। କେୟାରଫୁଲରେ କରିବେ ସବୁବେଳେ ତେଲରେ ଛାଣିଲା ବେଳେ। ଆପଣମାନେ ସମସ୍ତେ ଟିକେ କେୟାରଫୁଲରେ କୁକିଂ କରିବେ। ଯେହେତୁ ଆମେ ଶାଗୁଟା ପକେଇଛେ ନା, ଶାଗୁ ଟିକେ ଫୁଟିଥାଏ, ଯେମିତି ମାନେ ଫୁଲିଯାଏ ତ ଟିକେ। ଏମିତି ଆପଣମାନେ ଛୋଟ ଛୋଟ କରି କରିପାରିବେ। ଆପଣ।
ମାନେ ମଧ୍ୟ ଏଇଭଳି ଶାଗୁ ଯେତେବେଳେ ବଳି ପଡ଼ୁଥିବ, ଆପଣମାନେ ମଧ୍ୟ ଏମିତି କରି ଖାଇପାରିବେ। ମୋତେ ତ ବହୁତ ଭଲ ଲାଗେ। ଭାବରେ କ୍ରିସ୍ପି କ୍ରିସ୍ପି କରି ଛାଣିବା, ଭଲ ଲାଗିବ। ଆମର ଏସବୁ ହୋଇଗଲାଣି। ବର୍ତ୍ତମାନ ଆମେ ଏସବୁକୁ କାଢ଼ି ନେବା। ବର୍ତ୍ତମାନ ଆମେ ଏସବୁରେ କାଢ଼ି ନେଲେ ମଧ୍ୟ ସେମିତି ଛୋଟ ଛୋଟ ଗୋଲ ଗୋଲ କରିକିନା ଆମେ ପକାଇଦେବା। ପକାଇଲା ବେଳେ ଗ୍ୟାସ୍ ପୁଣି ସ୍ଲୋ କରିଦେବେ, ନହେଲେ ତେଲ ବେଶୀ ତାତିଯିବ। ବର୍ତ୍ତମାନ ଦେଖନ୍ତୁ, ଏହିସବୁକୁ ମୁଁ କେମିତି ଭାବରେ ରଖିନେଇଛି। ଆକୁ ଆମେ ସସ୍ ସହିତ ବା ଚଟଣି ସହିତ ଖାଇପାରିବା। ମୁଁ ଗୋଟେ ଭାଙ୍ଗିକିରି ଆପଣମାନଙ୍କୁ ଦେଖାଉଛି। ବହୁତ ଗରମ ଅଛି, କେତେ କ୍ରିସ୍ପି ଅଛି ଦେଖନ୍ତୁ। ଭିତରେ ବହୁତ ସଫ୍ଟ ଅଛି, ଉପରେ ବହୁତ କ୍ରିସ୍ପି ଅଛି। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଯେମିତି ଆଳୁ ଟିକି ଲାଗେ, ଏ ଟିକେ ସେଇ ଟାଇପ୍ର ଲାଗୁଛି। କ'ଣ ପାଇଁ ନା ଆମେ ବଏଲ୍ ଆଳୁ ଦେଇଛେ, ଟିକେ ଅଦା ପିଆଜ ରସୁଣ ବଟା ଦେଇଛେ, ମାନେ ଟିକେ ସେଇ ଟାଇପ୍ର ଲାଗୁଛି। ଆପଣମାନେ ଶୁଣିପାରୁଛନ୍ତି ମୁଁ ଖାଉଛି? କ୍ରିସ୍ପି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି ମୋତେ। ଦେଖନ୍ତୁ, ସତରେ ଆମା ପୁରା ଡିଟୋ ପରଫେକ୍ଟ, ଯେମିତି ଆଳୁ ଟିକି ଲାଗେ ସେମିତି ଲାଗୁଛି। ମୁଁ ନ ଖାଇକି ରହିପାରୁନି।
ବହୁତ ଟେଷ୍ଟି ଲାଗୁଛି, ପୁରା ଆଳୁ ଟିକି ଭଳିଆ ଲାଗୁଛି।